ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଅପଡ଼େଟ୍ ଦେବି, ଯେପରି OTET final result ଉପରେ ଏବଂ ଆପଣଙ୍କର OAVS, ଯେପରି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1017 ପୋଷ୍ଟ ଯେଉଁ ବାହାରିଥିଲା ତା ଉପରେ ଅପଡ଼େଟ୍ ଦେବି। ଏହା ସହିତ ଆପଣଙ୍କର ଜୁନିୟର ଟିଚର ପାଇଁ କେବେ ରିକ୍ରୁଟମେଣ୍ଟ ବାହାରିବ ଏବଂ କେତେ ପୋଷ୍ଟ ଫାଙ୍କା ରହିଛି ତା ଉପରେ ଅପଡ଼େଟ୍ ଦେବି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୋଟେ ଅପଡ଼େଟ୍ ନେବା, ଯାହାକି ଆପଣଙ୍କର OAVS, ଯେପରି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମିତି ତରଫରୁ ଯେଉଁ 1017 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିର ଗୋଟେ ନୋଟିଫିକେସନ୍ ଆସିଥିଲା, ନିହାତି ଆପଣମାନେ ଦେଖିଥିବେ ଆଦର୍ଶ ବିଦ୍ୟାଳୟ ତରଫରୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ବର୍ତ୍ତମାନ ସମୟରେ ଆପଣଙ୍କର 16 ତାରିଖ ଦିନ 12ଟାରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର କୌଣସି ବି ଅପଡ଼େଟ୍ ଆସିନାହିଁ ୱେବସାଇଟ୍ରେ, କାହିଁକିନା ଏଇଟା ସମ୍ପୂର୍ଣ୍ଣ ଭାବରେ ଫେକ୍ ନୋଟିଫିକେସନ୍। ଏବଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ପୂର୍ବରୁ ଯେଉଁ ଆପଣଙ୍କ 2019 ମସିହା ମାର୍ଚ୍ଚ ମାସରେ ନୋଟିଫିକେସନ୍ ଆସିଥିଲା, ଦେଖନ୍ତୁ, ସେଥିରେ ଆପଣଙ୍କ ନୋଟିଫିକେସନ୍ଟା କିପରି ଥିଲା ଏବଂ ସେଠାରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଭାଇରାଲ ହେଉଛି ଯେଉଁ ନୋଟିଫିକେସନ୍ ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ ପାଇଁ, ଦେଖନ୍ତୁ, ଏଥିରେ ଆପଣଙ୍କର ତାର କୌଣସି ଡେଟ୍ ନାହିଁ, କେଉଁ ଦିନ ନୋଟିଫିକେସନ୍ ଆସିଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ନାହିଁ। ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କର ଫେକ୍ ନୋଟିଫିକେସନ୍। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, ଯେଉଁ ଆପଣଙ୍କ 2019 ମସିହା ମାର୍ଚ୍ଚ ମାସରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଲା, ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ଦିଆଯାଏ ନାହିଁ ଆପଏଣ୍ଟମେଣ୍ଟ। କିନ୍ତୁ ସେ କାମ ନ ସରିବା ପୂର୍ବରୁ ଆଉ ଥରେ ଭ୍ୟାକେନ୍ସି ବାହାରିବାର କୌଣସି ବି ସମ୍ଭାବନା ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଆପଣ କନଫର୍ମ ହେଇଯାଆନ୍ତୁ, ଏ ଯେଉଁ 1017 ପୋଷ୍ଟ ପାଇଁ ନୋଟିଫିକେସନ୍ଟି ଆସିছে ସେଇଟା ସମ୍ପୂର୍ଣ୍ଣ ଭାବରେ ଫେକ୍ ନୋଟିଫିକେସନ୍, କାହିଁକିନା ଏହା ଗୋଟେ ଅରିଜିନାଲ୍ ନୋଟିଫିକେସନ୍ ବୋଲି କୌଣସି ବି ପ୍ରୁଫ୍ ନାହିଁ, କାହିଁକିନା ପିଲାମାନେ କମେଣ୍ଟ କରୁଛନ୍ତି ତା ବିଷୟରେ ଭିଡ଼ିଓ କରିବା ପାଇଁ। ଫ୍ରେଣ୍ଡସ୍, ଏହାପରେ ରହିଛି ଆପଣଙ୍କର ଜୁନିୟର ଟିଚର ବାବଦରେ ଆପଣ ଯେଉଁ କମେଣ୍ଟ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, OTET controversy ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଯଦି ବି ଆପଣଙ୍କର ଜୁନିୟର ଟିଚର ପାଇଁ ପୋଷ୍ଟ ବାହାରିବାର ଥାଏ, ତେବେ ଆପଣଙ୍କର OTET result ପରେ ସେ ବିଷୟରେ ଆଲୋଚନା କରାଯିବ। ଏବଂ ଓଡ଼ିଶାରେ ଥିବା ହଜାର ହଜାର DLED ଏବଂ BEd ଛାତ୍ରଛାତ୍ରୀମାନେ ଯେପରି ଆପଣଙ୍କର ଲୋୟର PMG ଛକରେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କ ପାଇଁ କନିଷ୍ଠ ଶିକ୍ଷକଙ୍କର ପଦବୀ ଫାଙ୍କା କରାଯାଉ ଏବଂ ସେମାନଙ୍କୁ ନୋଟିଫିକେସନ୍ ଦିଆଯାଉ। ତ ଫ୍ରେଣ୍ଡସ୍, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସୂଚନା ଅନୁସାରେ ଓଡ଼ିଶାରେ ପାଖାପାଖି 2,81,272 ପୋଷ୍ଟ ଯାହାକି ଆପଣ ଶିକ୍ଷକ ପଦବୀ ପାଇଁ ଫାଙ୍କା ରହିଛି। ସେଟା ଆପଣଙ୍କର ପ୍ରାଇମେରୀ, ଉପର ପ୍ରାଇମେରୀ, ହାଇସ୍କୁଲ ସବୁଗୁଡ଼ାକରେ ଲଗେଇ ଆପଣଙ୍କର ଯେଉଁ କଲେଜ ରହିଛି, ଆପଣଙ୍କର ୟୁନିଭର୍ସିଟି ରହିଛି, ସବୁଟାକୁ ଯଦି ମିଶାଇ ଦିଆଯାଏ, ତେବେ ଓଡ଼ିଶାର ପାଖାପାଖି 2,81,272 ଶିକ୍ଷକ ପଦବୀ ଫାଙ୍କା ଅଛି। ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କର ପ୍ରାଇମେରୀ ବା ଜୁନିୟର ଟିଚର ପାଇଁ 80,000 ପାଖାପାଖି ପୋଷ୍ଟ ରହିଛି, ଯାହାକି ଗଣଶିକ୍ଷା ବିଭାଗ ଏବଂ ଓପେପାର ସୂଚନା ଅନୁସାରେ। କିନ୍ତୁ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହି ରଖିବି, ଓଡ଼ିଶା ତୁଳନାରେ ବାହାର ରାଜ୍ୟରେ ଯେପରି ଆପଣ ୱେଷ୍ଟବେଙ୍ଗଲ କୁହନ୍ତୁ, ଆପଣଙ୍କର ବିହାର କୁହନ୍ତୁ, UP କୁହନ୍ତୁ, ଯାହାକି ଓଡ଼ିଶା ତଳେ ପଛୁଆ ରାଜ୍ୟ ଅଛନ୍ତି, ସେମାନଙ୍କର ଟିଚର ରିକ୍ୱାରମେଣ୍ଟ ବହୁତ ଭଲ ଅଛି ଏବଂ ଟିଚର ଭ୍ୟାକେନ୍ସି ସେମାନଙ୍କର ନାହିଁ ଏବଂ ଟିଚରମାନଙ୍କର ସାଲେରୀ ମଧ୍ୟ ବହୁତ ଭଲ ରହିଛି। କିନ୍ତୁ ଓଡ଼ିଶାର ତା ତୁଳନାରେ ଭ୍ୟାକେନ୍ସି ବହୁତ ରହିଛି, କିନ୍ତୁ ରିକ୍ୱାରମେଣ୍ଟ ଦିଆଯାଉନି ଏବଂ ସାଲେରୀ ଯେଉଁ ରହିଛି ସେଇଟା ମଧ୍ୟ ବହୁତ କମ୍ ରହିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯେପରି ଆପଣ ଷ୍ଟ୍ରାଇକ୍ କରୁଥିଲେ, ଷ୍ଟ୍ରାଇକ୍ ଲାଗି କରି ରଖନ୍ତୁ, ଯେପରି ସରକାରଙ୍କର ନିଦ ଭାଙ୍ଗୁ ଏବଂ ସରକାର ଖୁବ୍ ଶୀଘ୍ର ଟିଚର ରିକ୍ୱାରମେଣ୍ଟ ପାଇଁ ନୋଟିଫିକେସନ୍ ବାହାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଶେଷରେ ରହିଛି ଆପଣଙ୍କର OTETର ରେଜଲ୍ଟ ବାବଦରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଆପଣଙ୍କୁ ସୂଚନା ଦେଇଥିଲେ ଯେପରି ନଭେମ୍ବର 21 ପୂର୍ବରୁ ରେଜଲ୍ଟ ବାହାରିବ। କିନ୍ତୁ ଆପଣ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଆପଣଙ୍କର ଦାବି ଥିଲେ, ଆପଣଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଗଲା, ତାକୁ ତା କିଛି ଦିନ ପୂର୍ବରୁ ଆପଣଙ୍କୁ ଜଣାଇଦେବା କଥା। କିନ୍ତୁ ବର୍ତ୍ତମାନ ସହିତ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କୌଣସି ପ୍ରେସମିଟ୍ କରିନାହାନ୍ତି ଏବଂ ପିଲାମାନଙ୍କୁ ଜଣାଇନାହାନ୍ତି କ'ଣ ସବୁ ପଦକ୍ଷେପ ନିଆଯାଇଛି। ତଥାପି ଆପଣଙ୍କୁ ମୁଁ କହି ରଖୁଛି, ସୂଚନା ଅନୁସାରେ ଆପଣଙ୍କର ନଭେମ୍ବର 19ରୁ 21 ତାରିଖ ମଧ୍ୟରେ ଆପଣଙ୍କର OTETର ଫାଇନାଲ୍ ରେଜଲ୍ଟ ଆସିଯିବ ଏବଂ ଗ୍ରେସ୍ ମାର୍କ ମିଳିବାର ଚାନ୍ସ ବହୁତ ରହିଛି, କାହିଁକିନା ସବୁ ସିଫ୍ଟରେ ସମାନ ଗ୍ରେସ୍ ମାର୍କ ରହିବନି। ଯେଉଁ ସିଫ୍ଟରେ ଯେତେ କ୍ୱେଶ୍ଚନ୍ ଆପଣଙ୍କର ରହିଛି, ଭୁଲ ରହିଛି, ସେ ସିଫ୍ଟ ଅନୁସାରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଯିବ। ଫ୍ରେଣ୍ଡସ୍, ଏହା ସହିତ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହିଛି ଯେ ଆପଣଙ୍କୁ ପାଖାପାଖି 15 ପର୍ଯ୍ୟନ୍ତ ବି ଗ୍ରେସ୍ ମାର୍କ ରହିବାର ସୂଚନା ରହିଛି। ଦେଖନ୍ତୁ, ଯେଉଁ ସିଫ୍ଟରେ ଯେତେ ଭୁଲ ହେଇଛି ଆପଣଙ୍କୁ ଦିଆଯିବ ଗ୍ରେସ୍ ମାର୍କ ଏବଂ ହାଏଷ୍ଟ ଆପଣଙ୍କୁ 15 ଗ୍ରେସ୍ ମାର୍କ ମିଳିପାରେ ଏବଂ ତା ଉପରକୁ ଆପଣଙ୍କୁ ଆଉ ଗ୍ରେସ୍ ମାର୍କ ମିଳିବନି, ଯାହାକି ସୂଚନା ରହିଛି। ଯେପରି ଆପଣଙ୍କର ବୋର୍ଡ଼ ଅଫିସର ଯେଉଁ ଆପଣଙ୍କର କଣ୍ଡକ୍ଟିଭ ମିଟିଂ କରାଯାଇଥିଲା ଏବଂ ସେଥିରେ ସଦସ୍ୟ ନିଆଯାଇଥିଲା, ତାର ଇନକ୍ୱାରି କରାଯାଇଥିଲା ଏବଂ ଦେଖିଥିଲେ ଯେ ସେଠାରେ କ୍ୱେଶ୍ଚନ୍ ବହୁ ମାତ୍ରାରେ ଭୁଲ ଥିଲା ଏବଂ ଏହାକୁ ମଧ୍ୟ Board of Secondary Education Odisha ମାନିଛି ଏବଂ ଯେଉଁ ସଂସ୍ଥାକୁ ସେ ଦେଇଥିଲା ପରୀକ୍ଷା କରିବା ପାଇଁ, ସେ ମଧ୍ୟ ସ୍ୱୀକାର କରିଛି ଯେ ସେମାନଙ୍କ ଦ୍ୱାରା ସ୍କ୍ରିପ୍ଟ ମିଷ୍ଟେକ୍ ଥିଲା।
ଯେଉଁଥିପାଇଁ କି ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବାର 100% ଚାନ୍ସ ଅଛି, କିନ୍ତୁ କେବଳ ମନ୍ତ୍ରୀକୁ ଘୋଷଣା କରିବାର ଅଛି। ଏବଂ ଅଲରେଡ଼ି ସବୁ କାମ, ଟାବୁଲେସନ୍ କୁହନ୍ତୁ, ଆପଣଙ୍କର ଇଭାଲୁଏସନ୍ କୁହନ୍ତୁ, ସବୁ କାମ ସରିସାରିଛି। କେବଳ ଗ୍ରେସ୍ ମାର୍କ ଉପରେ କଥା ରହିଛି। ମନ୍ତ୍ରୀଙ୍କ ସହିତ ଡିସ୍କସନ୍ କରାଯିବ ଏବଂ ତା'ର ରେଜଲ୍ଟ ପବ୍ଲିଶ ହେଇଯିବ ଖୁବ୍ ଶୀଘ୍ର, ଯାହାକି ଆପଣଙ୍କୁ ସୂଚନା ବର୍ତ୍ତମାନ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରୁ ଭିତରୁ ମିଳୁଛି, ଆମେ ଆପଣଙ୍କୁ ସୂଚନା ଦେଲୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।